ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଆସିଛି ଏବଂ ବିଧାନସଭା ପ୍ରଥମ ଥର ପାଇଁ ଖୋଲିଛି। ତେବେ ଏହାକୁ ନେଇ ଓଡ଼ିଶା ସରକାରର ଦେଢ଼ ମାସର ସରକାରର କ'ଣ କ'ଣ ସବୁ ରହିଛି, ଅସୁବିଧା ରହିଛି, ତାକୁ ମଧ୍ୟ ରାଜରାସ୍ତାକୁ ଆଣିବାକୁ ଚେଷ୍ଟା କରୁଛନ୍ତି ଲୋକମାନେ। ତେବେ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବୁ। ଇଏ ହେଉଛି ଏସ୍ୟୁସିଆଇର ଲୋକମାନେ ରାଜରାସ୍ତାରେ ଧାରଣା ଦେଇଛନ୍ତି ଯେ କେଉଁ କେଉଁ ରାଜ୍ୟ ସରକାରଙ୍କର ଅପରାଧ ରହିଛି, ଯେଉଁ ରହିଛି ବନ୍ଦ କରାଯାଇଥିବା ସମସ୍ତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ତୁରନ୍ତ ଖୋଲାଯାଉ ଏବଂ ମଦ ଡିପୋ ସହ ଡ୍ରଗ୍ସକୁ ମଧ୍ୟ ନିଶାଦ୍ରବ୍ୟକୁ ବନ୍ଦ କରାଯାଉ ଏବଂ କୃଷିକୁ କିଭଳି ଭାବରେ ରାଜ୍ୟରେ ଆଗକୁ ନିଆଯିବ, ତାକୁ ମଧ୍ୟ କିଭଳି ଭାବରେ କରାଯିବ, ତାକୁ ମଧ୍ୟ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଯେଉଁଭଳି ଭାବରେ ବର୍ଷା ହେଉଛି, ବର୍ଷାରେ ମଧ୍ୟ ଅନେକ ପୁରୁଷ ଅଛନ୍ତି, ଅନେକ ମହିଳା ଅଛନ୍ତି, ଯେଉଁମାନେ ଛତା ଧରି ମଧ୍ୟ ବର୍ଷାକୁ ଖାତିର ନ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଯେ କିଭଳି ଭାବରେ ଦରଦାମ ବୃଦ୍ଧି, ନିଟ୍ ନେଟ୍ ଦୁର୍ନୀତି, ବିମାନ ବନ୍ଦରକୁ ଆଦାନୀ ଭଳି ଘରୋଇ କମ୍ପାନୀ ହାତକୁ ଟେକିଦେବା, ବିଭିନ୍ନ ପ୍ରକାରର ଦୁର୍ନୀତି ଗୁଡ଼ିକୁ ଲୋକଲୋଚନକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ କିଭଳି ଭାବେ ଦୃଷ୍ଟିଭଙ୍ଗୀକୁ ଦୃଷ୍ଟି ଆକର୍ଷଣ କରିବେ, ତାକୁ ନେଇ ମଧ୍ୟ ସିଧାସଳଖ ଭାବରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, କ'ଣ କହିବେ, ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ କ'ଣ ଦୁର୍ନୀତି ନେଇ ଓହ୍ଲାଇଛନ୍ତି?
ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ରାଜ୍ୟସ୍ତରୀୟ ବିକ୍ଷୋଭ ବିଧାନସଭା ଆଗରେ ହେଉଛି। ବର୍ତ୍ତମାନ ନୂଆ ସରକାର ହେଇଛି, ପୂର୍ବରୁ ବି ଗୋଟେ ସରକାର ଥିଲା। ବର୍ତ୍ତମାନ ଭୋଟ ସରିଛି କି ନାହିଁ, ବର୍ତ୍ତମାନ ଦରଦାମ ବୃଦ୍ଧି ବଢ଼ି ଚାଲିଛି। ବର୍ତ୍ତମାନ ସାଧାରଣ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଖାଇବା ଜିନିଷ, ପ୍ରତିଟି ଜିନିଷର ମୂଲ୍ୟ ବୃଦ୍ଧି ଘଟୁଛି। ସାଧାରଣ ଲୋକ ଯେଉଁମାନେ ଖଟିକିନି ଖାଆନ୍ତି, ସେମାନେ ଏଇଭଳି ମୂଲ୍ୟ ବୃଦ୍ଧିରେ ଅତ୍ୟନ୍ତ ଖରାପ ଅବସ୍ଥାରେ ଅଛନ୍ତି। ଏବଂ ସରକାର କହିଥିଲେ ଦର ବୃଦ୍ଧି ଉପରେ ନିୟନ୍ତ୍ରଣ କରିବେ ଭୋଟ ସମୟରେ, ଏବଂ ସରକାର କହିଥିଲେ ଏବଂ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ହେବ, କିନ୍ତୁ ଆଜି ସରକାର କିଛି ସେଗୁଡ଼ିକ କରିନାହାନ୍ତି। 300 ୟୁନିଟ୍ ବିଜୁଳି ମାଗଣା କରିବେ ସରକାର, ଏ ବିଜେପି ଘୋଷଣା କରିଥିଲା, କିନ୍ତୁ ସେ ବିଷୟରେ କିଛି ନାହିଁ। ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ବିଭିନ୍ନ କଥା ନେଇକିନି ବର୍ତ୍ତମାନ ଏମାନେ ଏଇସବୁ ଯୋଜନା କରୁଛନ୍ତି। ବର୍ତ୍ତମାନ କେବଳ ଇସ୍ୟୁ ଡାଇଭର୍ଟ କରୁଛନ୍ତି। ସାଧାରଣ ଲୋକଙ୍କର ବିଷୟକୁ କୌଣସି ସରକାର କୌଣସି ଘୋଷଣା କରୁନାହାନ୍ତି କି ସେ ବିଷୟରେ ଚିନ୍ତା କରୁନାହାନ୍ତି। ଏବଂ ବେକାରୀ ସମସ୍ୟା ଶିଖରକୁ ଛୁଇଁଛି ଓଡ଼ିଶାରେ। ଦେଶ କଥା ଛାଡ଼ନ୍ତୁ, ଦେଶରେ ତ ବହୁତ ଖରାପ ଅବସ୍ଥା, ନିଯୁକ୍ତିର ବ୍ୟବସ୍ଥା ନାହିଁ। ଶିକ୍ଷା ସ୍ୱାସ୍ଥ୍ୟ ଅତ୍ୟନ୍ତ ଖରାପ ଅବସ୍ଥାରେ ବର୍ତ୍ତମାନ ଦେଶରେ, ରାଜ୍ୟରେ। ବର୍ତ୍ତମାନ କୌଣସି ହସ୍ପିଟାଲରେ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ ବା ବଡ଼ ମେଡ଼ିକାଲ ହେଉ, ଅଧା ଡାକ୍ତର ନାହାନ୍ତି। ଏପରିକି ଅନେକ ଜାଗାରେ, ଅନେକ ଡାକ୍ତରଖାନାରେ ମୂଳରୁ ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି। ଏ ହେଉଛି ବାସ୍ତବ ସ୍ଥିତି। ଗରିବ ଲୋକ କେଉଁଠି ଚିକିତ୍ସା ହେବ? ସେ ତ ପ୍ରାଇଭେଟ୍ ହସ୍ପିଟାଲ ଯାଇପାରିବନି। ତେଣୁ ହେଉଛି ଦୟନୀୟ ସ୍ଥିତି। ଏବଂ ଶିକ୍ଷା ମଧ୍ୟ ଅଧାରୁ 60% ଟିଚର ନାହାନ୍ତି ସ୍କୁଲରେ, 50% ଅଧ୍ୟାପକ ନାହାନ୍ତି କଲେଜ ୟୁନିଭର୍ସିଟିରେ। ଏ ହେଉଛି ବାସ୍ତବ ସ୍ଥିତି। ତେଣୁ ଏଇସବୁ ଦାବି ନେଇକିନି ଏବଂ ବସ୍ତି ବାସିନ୍ଦାଙ୍କ ପ୍ରତି ଚରମ ବିଶ୍ୱାସଘାତକତା, ଅବହେଳା ହେଉଛି, ଏଇସବୁ ଦାବି ନେଇ ଆଜି ବିକ୍ଷୋଭ ପ୍ରଦର୍ଶନ କରାହେଉଛି।
ଦେଢ଼ ମାସର ସରକାର, ଓଡ଼ିଶାରେ ବିଜେପି ପ୍ରଥମ ଥର ସରକାର କରିଛି, ଦେଢ଼ ମାସର ସରକାର କ'ଣ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର। ଯେଉଁ ବଜେଟ୍ ହେଲା, ସେ ବଜେଟ୍ରେ ଚାଷୀମାନଙ୍କ ପାଇଁ ତାଙ୍କର କୌଣସି ବ୍ୟବସ୍ଥା ଅଛି ନାହିଁ। ଶିକ୍ଷା ବଜେଟ୍ ଗତ ବର୍ଷ ଠାରୁ କମିଛି, ସ୍ୱାସ୍ଥ୍ୟ ବଜେଟ୍ ଗତ ବର୍ଷ ଠାରୁ କମିଛି ଏବଂ ସାଧାରଣ ଲୋକଙ୍କ ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ବଜେଟ୍ରେ ହେବା କଥା ସେସବୁ ନାହିଁ। କେବଳ ପୁଞ୍ଜିପତି ଶ୍ରେଣୀ, କର୍ପୋରେଟ୍ ହାଉସ୍କୁ ଖୁସି କରିବା ପାଇଁ ଏ ବଜେଟ୍ ହେଇଛି। ତେଣୁ ତ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାର ରାଜ୍ୟ ପାଇଁ କାହିଁ ସୁବିଧା ଦେଲାନି? ଦେଇଛି କି ଏ ବଜେଟ୍ରେ? କୌଣସି ସୁବିଧା ଦେଇନାହାନ୍ତି। ତେଣୁ ଏ ହେଉଛି ବାସ୍ତବ ସ୍ଥିତି। ତେଣୁ ବିଜେପି ହେଉ ବା ବିଜେଡ଼ି ହେଉ, ସାଧାରଣ ଲୋକଙ୍କର କୌଣସି ମୌଳିକ ସମସ୍ୟା ଆଜି ପର୍ଯ୍ୟନ୍ତ ପୂରଣ କରିପାରିନାହାନ୍ତି। କେବଳ ବଡ଼ ବଡ଼ ଯେଉଁ କର୍ପୋରେଟ୍ ହାଉସ୍, ସେମାନଙ୍କୁ କେମିତି ସୁବିଧା ଦେବେ, ସେମାନଙ୍କର କେମିତି ଲାଭ ହେବ, କାରଣ ସେମାନଙ୍କ ପାଖରୁ ସେମାନେ ମୋଟା ଅଙ୍କର ଚାନ୍ଦା ନିଅନ୍ତି ନିର୍ବାଚନ ସମୟରେ ବା ଅନ୍ୟାନ୍ୟ।
ତେଣୁ ସେମାନଙ୍କ ସୁବିଧା ପାଇଁ ଏମାନେ ଲାଗିଛନ୍ତି, ସାଧାରଣ ଲୋକଙ୍କ ପାଇଁ ଏ ସରକାର ନୁହଁ।
ତେବେ ଯେଉଁଭଳି ଭାବରେ ଶୁଣୁଥିଲେ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି କ୍ଷେତ୍ରରେ ମଧ୍ୟ ଓଡ଼ିଶାରେ ଅନେକ ସମସ୍ୟା ରହିଛି, ଯାହାର ସମସ୍ୟାର ସମାଧାନ କରିବା ପାଇଁ ସରକାର ଆଜି ଯାଏଁ ମଧ୍ୟ ସକ୍ଷମ ହୋଇପାରିନାହାନ୍ତି। ସିଧାସଳଖ ଆଉ ଜଣଙ୍କ ସହିତ ମଧ୍ୟ କଥା ହେବା। ସାର୍, ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ କ'ଣ ଦାବି ବର୍ତ୍ତମାନ ନେଇଛନ୍ତି?
ଆମେ ଦାବି ରଖିଛୁ ଯେ ଯେଉଁ ବିଜେପି ସରକାର ନିର୍ବାଚନ ବେଳେ ଆସିଲା ଯେ ଡବଲ ଇଞ୍ଜିନ୍ ସରକାର ହେଲେ ସାଧାରଣ ଲୋକମାନେ ଘିଅ ମହୁରେ ଭାସିବେ, ସାଧାରଣ ଲୋକମାନଙ୍କର କୌଣସି ସମସ୍ୟା ରହିବ ନାହିଁ। ତେଣୁ ଏ ସରକାର ଆସିବାର ମାସେ ପୁରିନି ଏବଂ ଯେତେବେଳେ ନିର୍ବାଚନ ଫଳାଫଳ ଘୋଷଣା ହେଲା, ସେଇ ଦିନଠାରୁ ଦରଦାମ ଆକାଶ ଛୁଆଁ ହେଲା। ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ସମସ୍ତ ନିତ୍ୟ ପ୍ରୟୋଜନୀୟ ଜିନିଷପତ୍ର ଦାମ ବଢ଼ି ବଢ଼ି ଚାଲିଛି। ଏବଂ ଆମେ ଦେଖିଛୁ କେନ୍ଦ୍ରରେ ବିଜେପି ସରକାର ଥିଲାବେଳେ ରେଲୱେ କରି ସବୁ ସମ୍ପତ୍ତିକୁ ବିକ୍ରି କରୁଥିଲେ, ଏଠି ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦର ବିକ୍ରି କରିବା ପାଇଁ ଯାଉଛନ୍ତି ଏବଂ 17ଟା କାରଖାନାକୁ ବର୍ତ୍ତମାନ ସେ ବିକ୍ରି କରିବେ। ତେଣୁ ଆମେ ଦାବି କରୁଛୁ, ତମେ ଯେଉଁ କଥା କହିଥିଲ 300 ୟୁନିଟ୍ ବିଜୁଳି ମାଗଣା ଦେବ ବୋଲି କହିଥିଲ ଏବଂ ସାଧାରଣ ଲୋକମାନଙ୍କ ସ୍ୱାର୍ଥରେ ଆଇନ କରିବ ବୋଲି କହିଥିଲ, ତେଣୁ ଦରଦାମ ଯେଉଁ ବଢ଼ୁଛି, ହୁ ହାଇ ବଢ଼ୁଛି, ତାକୁ ବନ୍ଦ କର। ସରକାରୀ ଉଦ୍ୟୋଗ ଯେଉଁ ବିକ୍ରି କରୁଛ ସେଇଟା ବନ୍ଦ କର ଏବଂ ଯେଉଁ 14,379 ପ୍ରାଇମେରୀ ସ୍କୁଲ ବନ୍ଦ ହେଇଛି ତାକୁ ଖୋଲ। ତେଣୁ ଏଇ ଦାବିରେ ଆମେ ଆନ୍ଦୋଳନ କରୁଛୁ। ଚାଷୀମାନଙ୍କର ସର୍ବନିମ୍ନ ଆବଶ୍ୟକତା ଯେଉଁଟା ସେଇଟା ପୂରଣ କର। ତେଣୁ ଯଦି ସରକାର ଏ ଆମର ଦାବି ନ ମାନନ୍ତି, ଆପଣ ଜାଣିଛନ୍ତି ଦିଲ୍ଲୀରେ ଯେଉଁଭଳି ଚାଷୀମାନେ ଦୀର୍ଘ ବର୍ଷେ ଧରି ଆନ୍ଦୋଳନ କଲେ ଏବଂ ସେଇ ଆନ୍ଦୋଳନ ଶକ୍ତିଶାଳୀ କରି ସରକାରକୁ ଦାବି ପୂରଣ କରିବା ପାଇଁ ବାଧ୍ୟ କଲେ, ଆମେ ସେଇ ଚରମ ପଦକ୍ଷେପ ନେବୁ। ରାଜ୍ୟର ସମସ୍ତ ସାଧାରଣ ଲୋକମାନଙ୍କୁ ସଚେତନ ସଂଗଠିତ କରି ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ, ଯେଉଁ ଆନ୍ଦୋଳନ ପାଖରେ ସରକାର ମଥାନତ କରିବ, ସାଧାରଣ ଲୋକମାନଙ୍କ ସ୍ୱାର୍ଥରେ ଆଇନ କରିବ, ସାଧାରଣ ଲୋକମାନଙ୍କ ସ୍ୱାର୍ଥ ବିରୁଦ୍ଧରେ ଯେଉଁ ଆଇନ କରିଛି ସେଥିରେ ପ୍ରତ୍ୟାହାର କରିବ।
ନୂଆ ବଜେଟ୍ ମଧ୍ୟ ଆସିଛି, ମଧ୍ୟବିତ୍ତମାନେ ଏଥିରେ କେମିତି କ'ଣ?
ଯେତେ ବଜେଟ୍ କେନ୍ଦ୍ର କୁହନ୍ତୁ, ରାଜ୍ୟ କୁହନ୍ତୁ, ଇଏ ସମସ୍ତ ବଜେଟ୍ ବର୍ତ୍ତମାନ ପୁଞ୍ଜିପତି, ଶିଳ୍ପପତି, କର୍ପୋରେଟ୍ ମାନଙ୍କ ସ୍ୱାର୍ଥରେ ଆସିଛି, ଯେ ସାଧାରଣ ଲୋକମାନଙ୍କ ସ୍ୱାର୍ଥରେ ଆସିନି। ସାଧାରଣ ଲୋକ ଯେଉଁ ଫୋନ୍ ଟିକେ ଜିଓ ଫୋନ୍ ବ୍ୟବହାର କରୁଥିଲେ, ଆପଣ ଜାଣିଥିବେ, ତାର ଯେଉଁ ଭାଉଚର ଦାମ ବଢ଼ିଲା, ଏଇଟା ସାଧାରଣ ଲୋକ ସ୍ୱାର୍ଥରେ ନା ଜିଓ କମ୍ପାନୀ, ଆମ୍ବାନୀ, ଆଦାନୀର ସ୍ୱାର୍ଥରେ? ତେଣୁ ଯାହା ବି ବଜେଟ୍ ହେଇଛି, ଇଏ ବଜେଟ୍ ଜନଗଣଙ୍କ ବିରୋଧୀ, ବଡ଼ ବଡ଼ ପୁଞ୍ଜିପତି, ଶିଳ୍ପପତି, କର୍ପୋରେଟ୍ ମାନଙ୍କ ସ୍ୱାର୍ଥରେ ହିଁ ବଜେଟ୍ଟା ହେଇଛି। ଆଜି ଆମେ ଆସିଛୁ ଦାବିପତ୍ର ଦେବା ପାଇଁ ଏବଂ ଦାବିପତ୍ର ଦେଇ ଅଲ୍ଟିମେଟମ୍ ତାଙ୍କୁ ଦେବୁ, ବିକଳ୍ପ ସମୟ ଦେବୁ। ସେହି ସମୟ ଭିତରେ ଯଦି ସାଧାରଣ ଲୋକମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ସେତେବେଳେ ଆମେ ଦେଖିବୁ, ସରକାରକୁ ଦେଖେଇଦେବୁ। ହଜାର ହଜାର ଲୋକ ଆସି ଯେତେବେଳେ ବିଧାନସଭା ଘେରାଉ କରିବେ, ଭୁବନେଶ୍ୱରକୁ ଘେରାଉ କରିବେ, ସେତେବେଳେ ସରକାର, ଡବଲ ଇଞ୍ଜିନ୍ କହୁଥିବା ସରକାର ବୁଝିବ ସାଧାରଣ ଲୋକମାନେ ତାଙ୍କ ସ୍ୱାର୍ଥରେ କେତେ ଅଛନ୍ତି, ସାଧାରଣ ଲୋକମାନେ କେତେ ତାଙ୍କ ଆଇନରେ ଅଛନ୍ତି, ଆଇନକୁ ବିରୋଧ କରୁଛନ୍ତି, ଜନସ୍ୱାର୍ଥ ବିରୋଧୀ ଆଇନକୁ ବିରୋଧ କରୁଛନ୍ତି। ସେତେବେଳେ ସରକାର ଦେଖିବ, ନାକ ନିଶ୍ୱାସ ଯେତେବେଳେ ପାଟି ବାଟେ ଯିବ, ସେତେବେଳେ ସେ ବୁଝିବ। ଏହି ଚେତାବନୀ ଦେବା ପାଇଁ ଆମେ ଆସିଛୁ।
ସିଧାସଳଖ ଦେଖୁଥିଲେ SUCI ତରଫରୁ ଯେଉଁଭଳି ଭାବରେ ସାଧାରଣ ଲୋକମାନଙ୍କ ପାଇଁ କିଭଳି ଭାବରେ ଆନ୍ଦୋଳନ କରାଯାଉଛି ଏବଂ ଶହ ଶହ ସଂଖ୍ୟାରେ ମଧ୍ୟ ଏଠାରେ ଅଛନ୍ତି ଲୋକମାନେ, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ବର୍ଷାକୁ ଖାତିର ନକରି ହାତରେ ରହିଛି ତାଙ୍କର ବୋର୍ଡ଼ ରହିଛି ଏବଂ ଯେଉଁଭଳି ଭାବରେ ଛତା ଧରି ମଧ୍ୟ ବର୍ଷାକୁ ଖାତିର ନକରି ଆନ୍ଦୋଳନରତ ରହିଛନ୍ତି ଯେ କିଭଳି ଭାବରେ ଦରଦାମ ବୃଦ୍ଧି ଓଡ଼ିଶାରେ ନୂଆ ସରକାର ଆସୁ ଆସୁ ମାସେ ଦେଢ଼ ମାସ ଭିତରେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହୋଇ ହୋଇ ଚାଲିଛି, କମୁନାହିଁ ଏବଂ ଶିକ୍ଷା କ୍ଷେତ୍ରରେ ଦୁର୍ନୀତି ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦୁର୍ନୀତି ହେଉ ଏବଂ ଚାଷୀମାନଙ୍କୁ କିଭଳି ଭାବରେ ସୁବିଧା ସୁଯୋଗ ମିଳିବ ତାହା ମଧ୍ୟ ତାକୁ ନେଇ ମଧ୍ୟ ଲୋକ ଏଠାରେ ଆର ସିଧାସଳଖ ଭାବରେ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କ ମତ ରହିଛି, ଯେଭଳି ଭାବରେ ଦରଦାମ ବୃଦ୍ଧି ନ କମିଲେ ଏବଂ ସମସ୍ତ କ୍ଷେତ୍ରରେ, କୃଷି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଲୋକମାନଙ୍କୁ କିଭଳି ଭାବରେ ସୁବିଧା ସୁଯୋଗ ମିଳିବ ଏବଂ ଯେଉଁ ନୂଆ ବଜେଟ୍ ଆସିଛି ତାହାଥିରେ ମଧ୍ୟ ଲୋକମାନଙ୍କ ପାଇଁ କିଛି ବି ସେମିତି ସୁବିଧା ସୁଯୋଗ ନାହିଁ, ତାକୁ ମଧ୍ୟ କିଭଳି ଭାବରେ ଲୋକମାନଙ୍କୁ ସୁବିଧା ସୁଯୋଗ ମିଳିବ ତାହା ନେଇ ମଧ୍ୟ ଏଠାରେ ଆନ୍ଦୋଳନ କରାଯାଇଛି। ଏବଂ ଏମାନଙ୍କ କହିବା କଥା ଯେ ସେ ଆଜି ଦାବିପତ୍ର ଦେଇଛନ୍ତି ଏବଂ ଆଗାମୀ ଦିନରେ ଯଦି ତାଙ୍କର ଦାବି ପୂରଣ ନ କରାଯାଏ, ସେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଭଗବାନ, ଶପଥ ନ୍ୟୁଜ୍।